ପୂଜାରା ଓ ରାହାଣେଙ୍କ ପରେ ବିହାରୀଙ୍କ ଲଢୁଆ ବ୍ୟାଟିଂ, 240 ରନ୍ର ଟାର୍ଗେଟ ଦେଲା ଭାରତ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଭାରତ 266 ରନ୍ରେ ଅଲ୍ଆଉଟ୍ ହୋଇଛି। ନିର୍ଭରଯୋଗ୍ୟ ଚେତେଶ୍ୱର ପୂଜାରା ଓ ଆଜିଙ୍କ୍ୟ ରାହାଣେ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ହନୁମା ବିହାରୀ ଅପରାଜିତ 40 ରନ୍ର ଲଢୁଆ ଇନିଂସ ଖେଳିଥିଲେ। ପ୍ରଥମ ଇନିଂସରେ 27 ରନ୍ରେ ପଛୁଆ ରହିଥିବା ଭାରତ ଘରୋଇ ଦଳ ସମ୍ମୁଖରେ 240 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଛି। ଦ୍ୱିତୀୟ ଦିନର ଅସମାପ୍ତ ସ୍କୋରରୁ ଖେଳ ଆରମ୍ଭ କରି ଉଭୟ ରାହାଣେ ଏବଂ ପୂଜାରା ଚମତ୍କାର ବ୍ୟାଟିଂ କରିଥିଲେ। ଉଭୟ ସକାରାତ୍ମକ କ୍ରିକେଟ ଖେଳିବା ସହିତ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିଥିଲେ। ରାହାଣେ 78 ବଲ୍ ଖେଳି 8ଟି ଚୌକା ଓ ଗୋଟିଏ ଛକା ମାରିଥିବା ବେଳେ ପୂଜାରା 86 ବଲ୍ରୁ 53 ରନ୍ ସଂଗ୍ରହ କରିଥିଲେ। ପୂଜାରା 10ଟି ବାଉଣ୍ଡ୍ରି ମାରିବା ସହିତ 40 ରନ୍ କରିଥିଲେ। ଉଭୟ ଖେଳାଳିଙ୍କ ମଧ୍ୟରେ 111 ରନ୍ର ପାର୍ଟନରସିପ୍ ହୋଇଥିଲା। ତେବେ ରାହାଣେଙ୍କ ୱିକେଟ୍ ପତନର ମାତ୍ର 12 ରନ୍ ମଧ୍ୟରେ ଭାରତ ତିନୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ଶେଷ ଆଡ଼କୁ ହନୁମା ବିହାରୀ ଅପରାଜିତ 40 ରନ୍ କରିଥିବା ବେଳେ ଅଶ୍ୱିନ 16 ଏବଂ ଶାର୍ଦ୍ଦୁଲ ଠାକୁର 28 ଉପଯୋଗୀ ଅବଦାନ ଦେଇଥିଲେ। ବିହାରୀ 84 ବଲ୍ ଖେଳି 6ଟି ଚୌକା ମାରିଥିଲେ। ଘରୋଇ ଦଳ ପକ୍ଷରୁ ମାର୍କୋ ଜାନସେନ୍, ଲୁଙ୍ଗି ଏନଗିଡି ଏବଂ କାଗିସୋ ରାବାଡା ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଡୁନାନ ଓଲିଭର ଅନ୍ୟ ୱିକେଟ୍ଟି ଅକ୍ତିଆର କରିଥିଲେ। Bureau report, Odisha Bhaskar.